ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟି +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତୁମର କୋର୍ 9ର ୟୁନିଟ୍ 2 ବା ତୁମର ଦ୍ୱିତୀୟ ଏକକ କ'ଣ ଅଛି? ରୀତି ହେଲା, ରୀତି, ବକ୍ରୋକ୍ତି ଓ ଅଳଙ୍କାର। ଦେଖ ପିଲାମାନେ, ରୀତି ଯେଉଁ ଅଛି ତ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛେ ଭିଡ଼ିଓ ମାଧ୍ୟମରେ। ଦେଖ ପିଲାମାନେ, ବହୁତ ପିଲା କମେଣ୍ଟ ସେକ୍ସନରେ କହିଛନ୍ତି, ସାର୍, ଆମେ ସେ ବକ୍ରୋକ୍ତି ବିଷୟରେ କିଛି ବୁଝିପାରୁନାହୁଁ, ସେ ବକ୍ରୋକ୍ତି କ'ଣ? ତ ବକ୍ରୋକ୍ତି ମନରେ ବହୁତ କିଛି ଡାଉଟ୍ ଅଛି। ତ ଦେଖ ପିଲାମାନେ, ତେଣୁ ଆମେ ଆଜିର ଭିଡ଼ିଓରେ ଯେଉଁ ବକ୍ରୋକ୍ତିର ଗୋଟେ ଲଙ୍ଗ କ୍ୱେଶ୍ଚନଟି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, ଆଜିର ଭିଡ଼ିଓରେ କେବଳ ଆମେ ଲଙ୍ଗ କ୍ୱେଶ୍ଚନ ଆଲୋଚନା କରିବା ତାହା ନୁହେଁ, ଏଇ ଲଙ୍ଗ କ୍ୱେଶ୍ଚନ ମଧ୍ୟରେ ଯେତିକି ସବୁ ସର୍ଟ କ୍ୱେଶ୍ଚନ ଥିବ, ସେଗୁଡ଼ିକୁ ମଧ୍ୟ ଆମେ କଭର କରିବା ପାଇଁ ଟ୍ରାଏ କରିବା। ହେଲା, ବକ୍ରୋକ୍ତିର ସାଧାରଣ ଅର୍ଥ ହେଉଛି କୌଣସି ଏକ ବିଷୟକୁ ସିଧାସଳଖ ଭାବରେ ପ୍ରକାଶ ନ କରି, ମାନେ କ'ଣ, ବକ୍ର ଭାବରେ ପ୍ରକାଶ କରିବା, ମାନେ ବୁଲେଇ ଭାଙ୍ଗିକି କହିବା କ'ଣ, ସେଇଟା ହେଉଛି ବକ୍ରୋକ୍ତି। ଆମେ ତ ଚାଲ ପିଲାମାନେ, ଆଉ ଅଧିକ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ତାର ସଂଜ୍ଞା, ତାପରେ ସ୍ୱରୂପ ଜାଣିବା। ଦେଖ ପିଲାମାନେ, ଯେତେ ନେକ୍ସଟ କ୍ଲାସ୍ ମାଧ୍ୟମରେ ତାର ପ୍ରକାର ଭେଦ। ଦେଖ, ଯଦି ଗୋଟିଏ କ୍ଲାସ୍ରେ ତାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ କରିବି, ତ ଭିଡ଼ିଓଟି ଅଧିକ ବଡ଼ ହେଇଯାଉଛି। ହେଲା, ତୁମର 20 ମିନିଟ୍, 18 ମିନିଟ୍ ହେଇଯାଉଛି। ତ ବେଶୀ ବଡ଼ ଭିଡ଼ିଓ କଲେ ମାନେ କେହି ପିଲା ଏତେ ଦେଖୁନାହାନ୍ତି। ପାର୍ଟ ଅନୁଯାୟୀ ଭିଡ଼ିଓ କରିବେ। କ'ଣ ଅଛି ଦେଖ, ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? କୁନ୍ତକ। ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପରେ ସେ ଗ୍ରହଣ କରିଛନ୍ତି। ବକ୍ରୋକ୍ତିର ଅର୍ଥ କ'ଣ ନା କୌଣସି ଗୋଟେ ବିଷୟକୁ ସିଧାସଳଖ ଭାବରେ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବା କ'ଣ, ତାହାକୁ ହିଁ କୁହାଯାଏ। ମାନେ ଏଟା ହେଲା ବକ୍ରୋକ୍ତିର ଅର୍ଥ ହେଲା। ତା ଦେଖ ପିଲାମାନେ, ଏଠି ଉଦାହରଣଟା ଦେଇଛି, ଯାହାଦ୍ୱାରା ତୁମେ ଭଲସେ ବୁଝିପାରିବ। ଯଦି କୁହାଯାଏ ଯେ ବର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ବରକୁ, ତେବେ ଏଠାରେ ଯେଉଁ କୃଷ୍ଣଙ୍କର ବିରହରେ ରାଧାଙ୍କର କୃଶତା ସିଧାସଳଖ ଭାବରେ ପ୍ରକାଶିତ ନ ହୋଇ କ'ଣ ବକ୍ରୋକ୍ତି ଦ୍ୱାରା ପ୍ରକାଶିତ ହୋଇଛି। ତ ଦେଖ ପିଲାମାନେ, ଏଭଳି ପ୍ରକାଶ ମନୋଜ୍ଞ ଓ ଆନନ୍ଦଦାୟକ, ମାନେ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି ନା? ତ ଦେଖ ପିଲାମାନେ, ତେଣୁ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଦିଗରେ ବକ୍ରୋକ୍ତିର ସମାବେଶ ଅବଶ୍ୟ ସ୍ୱୀକାର୍ଯ୍ୟ। କୁନ୍ତକ ଧ୍ୱନିକୁ କାବ୍ୟର ଆତ୍ମା ବୋଲି ଅସ୍ୱୀକାର ନ କରିଥିଲେ ମଧ୍ୟ ଧ୍ୱନିର ସ୍ୱତନ୍ତ୍ର ଅସ୍ତିତ୍ୱ ସ୍ୱୀକାର ନ କରି ତାହାକୁ ବକ୍ରୋକ୍ତିର ଅନ୍ତର୍ଭୁକ୍ତ କରିଛନ୍ତି। ତାପରେ ଦେଖ ପିଲାମାନେ, ତୁମର ବକ୍ରୋକ୍ତିର ସ୍ୱରୂପ ବିଷୟ ଜାଣିବା। ହେଲା, କ'ଣ ଅଛି ନା ବକ୍ରୋକ୍ତିର ସ୍ୱରୂପ ଜାଣିବାକୁ ହେଲେ କୁନ୍ତଙ୍କର ବ୍ୟାଖ୍ୟା ଆଶ୍ରୟ ନେବାକୁ ପଡ଼ିବ। ସେ ବକ୍ରୋକ୍ତି କାବ୍ୟ ଜୀବିତମ ଗ୍ରନ୍ଥରେ ବକ୍ରୋକ୍ତିର ବ୍ୟାଖ୍ୟା କରି କହିଛନ୍ତି ଯେ ଶାସ୍ତ୍ରାଦିର ପ୍ରଯୁକ୍ତି ଇତିବୃତ୍ତାତ୍ମକ ଶବ୍ଦ ଓ ଅର୍ଥର ଉପନିଷଦ ଠାରୁ ପୃଥକ ବା ବିଶିଷ୍ଟ ଓ ବ୍ୟବହାରଗତ ସାଧାରଣ ଭାଷା ପ୍ରୟୋଗ ଠାରୁ ଭିନ୍ନ ବିଚିତ୍ର ବିନ୍ୟାସ ହିଁ କ'ଣ ବକ୍ରୋକ୍ତି। ବିଦଗ୍ଧର ଅର୍ଥ ହେଉଛି କ'ଣ? କବି ପ୍ରତିଭାଜନକ କାବ୍ୟ ନୈପୁଣ୍ୟ। ଓ ଭଙ୍ଗୀ ଭଣିତିର ଅର୍ଥ ହେଉଛି କ'ଣ? ଭାଷା ବା ବଚନ ଯୋଉଟା ହେଲା। ଦେଖ ପିଲା, ଯଦି ତୁମର କ୍ୱାଲିଟି ଭିଜିବୁଲ୍ ହେଉନି, ତ ତୁମେ କ'ଣ ୟୁଟ୍ୟୁବରେ ସେଟିଂରୁ କ୍ୱାଲିଟି ବଢ଼େଇକି ମଧ୍ୟ ଦେଖିପାରିବ। ସେ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରିଛନ୍ତି, ଯାହା ବର୍ଣ୍ଣବିନ୍ୟାସ ବକ୍ରୋକ୍ତି, ପଦପରାର୍ଧ ବକ୍ରୋକ୍ତି, ପଦ ପୂର୍ବାର୍ଧ ବକ୍ରୋକ୍ତି, କାବ୍ୟ ବକ୍ରୋକ୍ତି, ପ୍ରକରଣ ବକ୍ରୋକ୍ତି, ତାପରେ ପ୍ରବନ୍ଧ ବକ୍ରୋକ୍ତି। ସେ ବର୍ଣ୍ଣବିନ୍ୟାସ ବକ୍ରୋକ୍ତିରେ ଯମକାଦି ଶବ୍ଦାଳଙ୍କାର ଓ ବୃତ୍ତିକୁ ଅନ୍ତର୍ଭୁକ୍ତ କରିଛନ୍ତି। ରୂଢ଼ି ଲକ୍ଷଣ, ପଦଗତ ଗୁରୁତ୍ୱ, ବିଶେଷଣ, କ୍ରିୟାକାରକ ପ୍ରଭୃତିର ପ୍ରୟୋଗ ପଦପୂର୍ବାର୍ଧ ବକ୍ରୋକ୍ତିର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଓ ବକ୍ର ପ୍ରୟୋଗ ଜନିତ ବୈଚିତ୍ର୍ୟ ହିଁ ପଦପରାର୍ଧ ବକ୍ରୋକ୍ତି। ବକ୍ରୋକ୍ତିରେ କବି ପ୍ରବନ୍ଧ ବକ୍ରୋକ୍ତି ଅତ୍ୟନ୍ତ ବ୍ୟାପକ, କାରଣ କବି ନିଜର ସ୍ୱତନ୍ତ୍ର ଉଦ୍ଭାବନ ଦ୍ୱାରା ମୂଳ କଥାବସ୍ତୁର ଚମତ୍କାରିତା ଉତ୍ପାଦନ କରେ। ପ୍ରବନ୍ଧ ବକ୍ରୋକ୍ତିର ତାତ୍ପର୍ଯ୍ୟ ହେଉଛି ସମସ୍ତ କଥାରେ ପ୍ରାବନ୍ଧିକ କୁଶଳତା ବିଦ୍ୟମାନ ଥାଏ। ଏଥିରେ କୌଣସି ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣା ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ରାମାୟଣ ଓ ମହାଭାରତ। ଏଥିରେ ଗୋଟିଏ ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣାର ବିଧାନ ହୋଇଥାଏ। ପ୍ରବନ୍ଧ ବକ୍ରୋକ୍ତିର ରସର ଉତ୍କର୍ଷକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତାଙ୍କର ବକ୍ରୋକ୍ତି ସିଦ୍ଧାନ୍ତରେ ଜଣାଯାଏ, ବକ୍ରୋକ୍ତିରେ ଯେକୌଣସି ପ୍ରକାରର ଅଲୌକିକତା ବା ବୈଚିତ୍ର୍ୟ ନିତାନ୍ତ ଆବଶ୍ୟକ। ସେ ବକ୍ରୋକ୍ତିରେ ଯେଭଳି ପରିଭାଷା ପ୍ରଦାନ କରିଛନ୍ତି, ତହିଁରେ ସବୁ ପ୍ରକାର କାବ୍ୟ ଅନ୍ତର୍ଭୁକ୍ତ ହୋଇଯାଉଛି। ସିଦ୍ଧାନ୍ତ ଦୃଷ୍ଟିରୁ ଧ୍ୱନି ଓ ରସବାଦୀଙ୍କର ସହ କୁନ୍ତଙ୍କର ମତଭେଦ ପରିଦୃଷ୍ଟ ହୋଇଥାଏ। ବିଚାର କରିବାକୁ ଗଲେ ଧ୍ୱନି ଓ ବକ୍ରୋକ୍ତିର ପରିଭାଷା ଏତେ ବ୍ୟାପକ ଯେ ଉଭୟର ସମାନ ପ୍ରାଧାନ୍ୟ ଉପଲବ୍ଧ ହୁଏ। କୁନ୍ତଙ୍କର ବକ୍ରୋକ୍ତି ସିଦ୍ଧାନ୍ତରେ ଦୁଇଟି ବିଷୟ ଦୃଷ୍ଟି ଆକର୍ଷଣ କରେ। ପ୍ରତ୍ୟେକ ବକ୍ରୋକ୍ତି ହିଁ କାବ୍ୟ ଓ ପ୍ରତ୍ୟେକ ବକ୍ରୋକ୍ତିରେ ବକ୍ରତା ଅବଶ୍ୟ ବିଦ୍ୟମାନ। ପ୍ରଥମ ବିଷୟ ଗ୍ରହଣୀୟ ନୁହେଁ, କାରଣ ପ୍ରତ୍ୟେକ ବକ୍ରୋକ୍ତିରେ ଚମତ୍କାରିତା ଥିଲେ ମଧ୍ୟ ପ୍ରତ୍ୟେକ ଚମତ୍କାରିତାରେ ରସ ବିଦ୍ୟମାନ ନଥାଏ। ତେଣୁ ରସହୀନ ହୋଇଥିଲେ କେବଳ ଚମତ୍କାରିତା ପୂର୍ଣ୍ଣ ବକ୍ରୋକ୍ତି କାବ୍ୟ ପଦବାଚ୍ୟ ହୋଇନ। ସେଥିପାଇଁ ରସବାଦୀମାନେ ଏଭଳି କାବ୍ୟକୁ ଅଧମ କାବ୍ୟ ଭାବରେ ପରିଗଣିତ କରିଛନ୍ତି। ତେଣୁ ପ୍ରତ୍ୟେକ ବକ୍ରୋକ୍ତି କାବ୍ୟ ହୋଇନପାରେ ଓ ଦ୍ୱିତୀୟ ବିଷୟଟି ନିତ୍ୟାନ୍ତ ଅସଙ୍ଗତ ନୁହେଁ, କାରଣ କୁନ୍ତଙ୍କର ବକ୍ରୋକ୍ତିରେ ସବୁ ପ୍ରକାର ଚମତ୍କାରିତା, ବୈଶିଷ୍ଟ୍ୟ ଓ ଅଲୌକିକତା କରିଛନ୍ତି। ତେଣୁ ପ୍ରତ୍ୟେକ ବକ୍ରୋକ୍ତିରେ ବକ୍ରୋକ୍ତି ରହିପାରେ। କୁନ୍ତଙ୍କର ମତରେ କବିଙ୍କର ପ୍ରତିଭା ବା କାବ୍ୟ ନୈପୁଣ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ବା ବଚନ ବୈଚିତ୍ର୍ୟ ବା ଚମତ୍କାରିତା ହିଁ ବକ୍ରୋକ୍ତି। ତାଙ୍କର ବକ୍ରୋକ୍ତି ସମ୍ବନ୍ଧୀୟ ଏହି ବ୍ୟାପକ ପରିଭାଷା ମଧ୍ୟରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ପ୍ରବନ୍ଧ କୌଶଳ ଇତ୍ୟାଦି ସମସ୍ତ ଅନ୍ତର୍ଭୁକ୍ତ ହୋଇଛି। କୁନ୍ତଙ୍କର ବକ୍ରୋକ୍ତିର ପରିଭାଷା ଓ ମହତ୍ତ୍ୱର ସ୍ୱରୂପ କିଞ୍ଚିତ ଭାବରେ ଭାମହଙ୍କ ଠାରେ ପରିଲକ୍ଷିତ ହୁଏ। କିନ୍ତୁ କୁନ୍ତଙ୍କର ପରବର୍ତ୍ତୀ ଆଚାର୍ଯ୍ୟମାନେ ବକ୍ରୋକ୍ତିକୁ କେବଳ ଶବ୍ଦାଳଙ୍କାର ଭାବରେ ସ୍ୱୀକୃତି ଦେଲେ। ଏହି ଦୃଷ୍ଟିରୁ ବକ୍ରୋକ୍ତିକୁ ବିକ୍ରୀକୃତ ଉକ୍ତି କହି କୁ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ତେଣୁ ବକ୍ରୋକ୍ତି ସମ୍ପ୍ରଦାୟ କୁନ୍ତଙ୍କ ଠାରୁ ଆରମ୍ଭ ହୋଇ ତାଙ୍କ ପରେ କ'ଣ ଲୋପ ପାଇଗଲା। ଦେଖ ପିଲାମାନେ, ଆଜିର ଭିଡ଼ିଓଟା ଏଇଠି। ଦେଖା ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।